ଭାଇଆ।
ଓ।
ଉତ୍ସ ପିଣ୍ଡାକୁ ଲମ୍ବା ବାରଣ୍ଡା,
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ଘଇତା ଗର୍ଭବାସ ମାଇପ ଦିଣ୍ଡା।
ହୁଁ ହୁଁ
ଆରେ ସ୍ୱାମୀ ତାର ଥିବ, ସ୍ତ୍ରୀ ତାର ଥିବ,
ହଁ, କିନ୍ତୁ ସନ୍ତାନ ଜନ୍ମ କରିପାରି ନଥିବ।
ସ୍ତ୍ରୀର ଗର୍ଭରୁ ସନ୍ତାନ ଜନ୍ମ ହେଇନଥିବ କିନ୍ତୁ ତା ସ୍ୱାମୀ ଗର୍ଭବାସ ହବ, ତା ଗର୍ଭରୁ ସନ୍ତାନ ଜନ୍ମ ହବ।
ନା, ହଁ, ହଁ।
ବାୟା,
ଓ।
ଏ କଥା ପୁଣି ପୁରାଣରେ ରହିଛି।
ଅଛି ଅଛି, ପୁରାଣ ନହେଲେ ଆଜ୍ଞା ନେକି ଦେତେ କି।
ଆଚ୍ଛା ହଉ କହିବା।
ହଁ।
ବାୟା,
ଓ।
ଟିକେ ପଞ୍ଚଦେବତାକୁ ବନ୍ଦନା କରିବା।
ପଞ୍ଚଦେବତା, ହଁ ହଉ, ହଁ ହଉ।
ହଁ, ତାପରେ ବାବୁଙ୍କର ପ୍ରଶ୍ନ ଉତ୍ତର କହିବା। ହଉ, ଟିକେ ବୀଣା ବାଟା ଧ। ହେଲେ ମା, ତମେ ଟିକେ କାରୁଆଣୀ ହବ, ଆମର ବାୟା ହବ ଟିକେ ବୀଣାକାର।
ଆଙ୍କେ କାହିଁ ଆଙ୍କେ ରାମ୍ପି କୁଣ୍ଡେଇ ହଉନାହାନ୍ତି?
ଆଜ୍ଞା ଚୈତ୍ର, ଆରେ ନାମ କାରୁଆଣୀ ନାମ।
କହ କାରୁ ହେଇନି।
ଆମର ଚୈତ୍ର ମାସରେ ଦଣ୍ଡ ନାଚ ବାହାରେ, ଦଣ୍ଡ ନାଚରେ ବୀଣାକାର ଆସେ, ବୀଣାକାର ଆସି ମାଙ୍କୁ ବନ୍ଦନା କରି।
ହଁ। ହୁଁ। ହଁ।
ମୁଁ ସେହିପରି ମୋର ବନ୍ଧୁଙ୍କର ପ୍ରଶ୍ନ ଉତ୍ତର କହିବା ପୂର୍ବରୁ ପଞ୍ଚ ଦେବତାକୁ ଟିକେ ବନ୍ଦନା କରିବି, ତାପରେ ମୋର ବନ୍ଧୁଙ୍କର ପ୍ରଶ୍ନ ଉତ୍ତର କହିବି।
ହଁ, ହଉ, ହଁ।
ହଁ ହଁ, ଏ ବନ୍ଧୁ ବନ୍ଦେ ବସୁମତୀ ଘେନ ମିନତି, ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର କମଳାପତି, ବସୁଧା ବସୁମତୀ ନାଗ ନୃପତି, ଏ ବସୁଧାକୁ ମୋର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ହେ ବସୁଧାକୁ ନମୁଛନ୍ତି। ଜଳ ଋତ ଜାତ ହେଲା ସକଳ, ଆଜ୍ଞା ଜଳ ଋତ ଜାତ ହେଲେ ସକଳ, ଜଳ ଏକା ହେଲା ସଂସାରେ ମୂଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଏ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନୈବେଦ୍ୟ କରି ହେ ଜଳରୁ ହେଲା ସକଳ। ନୈବେଦ୍ୟ କରି ହେ ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ମାତ ହୋଇଲେ ଜାତ, ଏ ଅସୁର କଲେ ନିପାତ, ଅଗ୍ନିମୟ ହରି ହେ ଅଗ୍ନିମୟ ହରି, ସର୍ବ ଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ। ପବନକୁ ବନ୍ଦି ତ୍ରିକୁଟେ ଜପ, ପବନକୁ ବନ୍ଦି ତ୍ରିକୁଟେ ଜପ, ପବନ ତ ହେବ ମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର, ଏ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଜପିବୁ ରେ 21,056। ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ ରଜତମ ତିନି ପ୍ରକାଶ, ସହସ୍ର ଜଳେ ବିରାଜୁଛି ହଂସ, ଯୋଗୀନ୍ଦ୍ର ଜଳୁଛି ହସ୍ତ, ବ୍ରହ୍ମା ବିଷ୍ଣୁ।
ଜଣେ ଦେଇ ମନ କର୍ଣ୍ଣ ଶୁଣ ହେ ସଭା ଜନେ ଦେଇ ମନ କର୍ଣ୍ଣ,
ହଉ।
କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ, କେଡ଼େ ସୁନ୍ଦର ବିଷୟ ବନ୍ଧୁ ଦେଲେ କହିଣ। ଉଚ୍ଚ ପିଣ୍ଡାକୁ ବାବୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା,
ହଇ।
ଘଇତା ଗର୍ଭବାସ ମାଇ ପଦିଣ୍ଡା। ଏହାର ଉତ୍ତର ଏବେ ଦେବା ବୁଝାଇ, ପଣ୍ଡିତେ ମୋ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ।
ଠିକି।
ଆରେ ଦିନେ ଚନ୍ଦ୍ର ଦେବତା ବିଚାର କରିଲେ, ମର୍ତ୍ତ୍ୟପୁରକୁ ଚନ୍ଦ୍ର ବୁଲିଣ ଆସିଲେ।
ହଇ।
ଆଉ ଗ୍ରାମ ସହର ପାଟଣା ବୁଲି ବୁଲିଣରେ ଗଲେ, କାମ୍ୟକ ବନରେ ପ୍ରବେଶ ହୋଇଲେ, କାମ୍ୟକ ବନରେ ପ୍ରବେଶ ହୋଇଲେ। ଆଜ୍ଞା କାମ୍ୟକ ବନକୁ ଯେବେ ପୁରୁଷ ଯିବ, ପୁରୁଷ ହୋଇଲେ ଦେଖ ନାରୀ ଯେ ହୋଇବ, ପୁରୁଷ ହୋଇଥିଲେ ନିଶ୍ଚୟ ସେ ନାରୀ ହୋଇବ। ଆଜ୍ଞା କାମ୍ୟକ ବନକୁ ଯେବେ ନାରୀ ଯିବ, ନାରୀ ହୋଇଥିଲେ ହେ ପୁରୁଷ ହୋଇବ। ଆଜ୍ଞା ଏକଥା ପାର୍ବତୀ ମାତା କହିଛନ୍ତି, ଶିବ ପୁରାଣରେ ଦେଖ ଲେଖା ହୋଇଛି। ଆଜ୍ଞା ଶିବ ପୁରାଣରେ ଦେଖ ଲେଖା ହୋଇଛି। ଯେତେବେଳେ ଚନ୍ଦ୍ର କାମ୍ୟକ ବନକୁ ଗଲେ, ସେ ବନରେ ଚନ୍ଦ୍ର ନାରୀ ରୂପ ହୋଇଲେ।
ହଇ।
ଆରେ ସେ ବନରେ ଚନ୍ଦ୍ର ନାରୀ ରୂପ ହୋଇଲେ। ଆରେ ଚନ୍ଦ୍ର ନାରୀ ହେବାରୁ ଶୁଣ ହେ ସୁଜନ, ଚନ୍ଦ୍ରମା ବୋଲି ଡାକନ୍ତି ଚନ୍ଦ୍ରଙ୍କୁ ହେ ଜାଣ। ଆରେ ଚନ୍ଦ୍ରମା ନାମକୁ କରିଲେ ଧାରଣ, ସେ ବନରୁ ଚନ୍ଦ୍ରରେ ବାହାର ହୋଇଲେ, ଅନ୍ୟ ବନରେ ଯାଇ ଚନ୍ଦ୍ର ଦେଖ ବୁଲୁଥିଲେ।
ହଉ।
ବାୟା ଦିନେ ଚନ୍ଦ୍ର କଣ କରିଥିଲେ, ମର୍ତ୍ତ୍ୟକୁ ବୁଲିବାକୁ ଆସିଲେ।
ବିଷୟଟାକୁ ଲକ୍ଷ୍ୟ ରଖ ଆଜ୍ଞା।
ଯେତେବେଳେ ବୁଲି ବୁଲି ଚନ୍ଦ୍ର ପହଞ୍ଚିଲେ ରମ୍ୟକ ବନରେ, ସେଠାରେ ରମ୍ୟକ ବନରେ ଚନ୍ଦ୍ର ଆଜ୍ଞା ନାରୀ ରୂପ ହେଇଗଲେ।
ହଁ। ହଇ।
କାହିଁକି ଆଜ୍ଞା?
ହଁ।
ରମ୍ୟକ ବନକୁ ଯଦି ପୁରୁଷ ଯିବ ଆଜ୍ଞା, ପୁରୁଷ ହେଇଥିଲେ ସ୍ତ୍ରୀ ହବ, ଯଦି ସ୍ତ୍ରୀ ଯାଇଥିବ ରମ୍ୟକ ବନରେ ପୁରୁଷ ହବ, ଉଲ୍ଟା ହବ ଆଜ୍ଞା।
ହୁଁ। ସ୍ତ୍ରୀ ହେଇଯିବ। ହଁ। ପୁରୁଷ ହବ। ହଁ ହଁ।
ଏକଥା ନିଜେ ମା ପାର୍ବତୀ କହିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
କାହିଁକି?
ହଁ।
ରମ୍ୟକ ବନରେ ଶିବ ପାର୍ବତୀ କେଳି କରୁଥିଲେ ଆଜ୍ଞା, କିନ୍ତୁ ଶିବ ପାର୍ବତୀ ଯେତେବେଳେ କେଳି କଲେ, କିନ୍ତୁ ମହାଦେବ ସନ୍ତୁଷ୍ଟ ହେଲେ ନାହିଁ।
ହଁ। ହଇ। ନା।
ନହେବାରୁ ସେଠି ପାର୍ବତୀ ରମ୍ୟକ ବନରେ କହିଥିଲେ, ଏ ବନକୁ ଯଦି ପୁରୁଷ ଆସିବ ନାରୀ ହବ, ଯଦି ନାରୀ ଆସିବ ତାହେଲେ ପୁରୁଷ ହବ।
ହଁ। ହୁଁ। ହଁ।
ଏକଥା ନିଜେ ପାର୍ବତୀ କହିଛନ୍ତି ଆଜ୍ଞା, ଶିବ ପୁରାଣରେ ପ୍ରମାଣ ଅଛି।
ଆଚ୍ଛା।
ଯେତେବେଳେ ରମ୍ୟକ ବନକୁ ଚନ୍ଦ୍ର ଗଲେ ଆଜ୍ଞା, ସେ ବନରେ ଚନ୍ଦ୍ର ନାରୀ ରୂପ ହେଇଗଲେ।
ହଁ।
ତେଣୁକରି ଲୋକେ ଡାକନ୍ତି ଚନ୍ଦ୍ରକୁ ଚନ୍ଦ୍ରମା।
ହଁ।
ସେ ବନରୁ ବାହାରି ଚନ୍ଦ୍ର ଅନ୍ୟ ବନସ୍ତରେ ବୁଲୁଛନ୍ତି।
ହଁ।
ଏଇ ସମୟରେ ହେଲା କଣ ଆଜ୍ଞା?
କଣ?
ଆଜ୍ଞା ସୂର୍ଯ୍ୟବଂଶ ରାଜା ହରି ଭୋଜ ରାଜନ, ସୂର୍ଯ୍ୟବଂଶ ରାଜା ହରି ଭୋଜ ରାଜନ ମୃଗୟା ଡାକୁ ଯାଇଥିଲେ ସେ ବନ, ମୃଗୟା କରିବାକୁ ଯାଇଥିଲେ ସେହି ଯେ ରାଜନ।
ହଉ।
ଯେତେବେଳେ ଚନ୍ଦ୍ରମାଙ୍କୁ ରାଜନ ଦେଖିଲେ, ଚନ୍ଦ୍ରଙ୍କର ସୁନ୍ଦର ରୂପରେ ମୁଗ୍ଧ ହୋଇଲେ।
ହଇ।
ଚନ୍ଦ୍ରଙ୍କର ରୂପରେ ଦେଖ କାମ ବାଣେ ଘାରି ହେଲେ।
ହଁ।
ହରି ଭୋଜ ରାଜା ତାଙ୍କୁ ରେ କରିଲେ ହରଣ, ହରି ଭୋଜ ରାଜା ତାଙ୍କୁ କରିଲେ ହରଣ। ଚନ୍ଦ୍ରମା ସେଠାରେ ଗର୍ଭବାସ ହେଲେ ଜାଣ,
ହଉ।
ଚନ୍ଦ୍ରମା ସେଠାରେ ଗର୍ଭବାସ ହେଲେ ଜାଣ। ଆଜ୍ଞା ଯେତେବେଳେ ଚନ୍ଦ୍ର ଗର୍ଭ ଯେ ହୋଇଲେ, ତାଙ୍କ ଗର୍ଭରୁ ଏକ ପୁତ୍ର ଜନ୍ମ ହୋଇଲେ।
ହଇ।
ଯେଉଁ ପୁଅଟାରେ ହୋଇଲା ଜନମ, ଆରେ ହରିଶ୍ଚନ୍ଦ୍ର ବୋଲି ସେ ପୁଅର ନାମ।
ହଉ।
ଆରେ ମାତା ନାମ ଚନ୍ଦ୍ରମା ଥିଲି ରେ କହି, ବାପା ନାମ ହରି ଭୋଜ ରାଜା ଦେଲି ବତାଇ।
ହଁ।
ତେଣୁ ବାପା ମାଙ୍କର ନାମ ତୁଇ ମିଶାଇ ପୁଅର ନାମକୁ ରଖିଲେ ରେ ଭାଇ।
ହଇ।
ହରିଶ୍ଚନ୍ଦ୍ର ବୋଲି ଦେଖ ପୁଅର ନାମ ହେଲା। ଆରେ ସୂର୍ଯ୍ୟବଂଶରେ ଦେଖ ପୁଅ ରହିଲା। ସୂର୍ଯ୍ୟବଂଶ ରାଜା ତାକୁ କରିଥିଲେ ହରଣ, ହରି ଭୋଜ ରାଜା ଚନ୍ଦ୍ରଙ୍କୁ କରିଲେ ହରଣ। ଚନ୍ଦ୍ରଙ୍କର ଗର୍ଭରୁ ହରିଶ୍ଚନ୍ଦ୍ର ଯେ ଜନମ।
ହଉ।
ଏକଥା ଆଜ୍ଞା ମହାଦେବ ଯେ ଜାଣିଲେ, ସେଠାରେ ଆସି ମହାଦେବ ପ୍ରବେଶ ହେଲେ। ଚନ୍ଦ୍ରଙ୍କର ନାରୀ ରୂପ ହରଣ କରିଲେ, ଆଉ ଚନ୍ଦ୍ରକୁ ମସ୍ତକରେ ଶିବ ଧରିଗଲେ। ହରି ଭୋଜ ରାଜାଙ୍କୁ ରେ ଶିବ ଯେ କହିଲେ, ହେ ସୂର୍ଯ୍ୟ ବଂଶର ରାଜନ, ତୁମ ଔରସରୁ ପୁଅଟା ହୋଇଲା ଜନମ।
ହଁ। ହଉ।
ତେଣୁ କରି ତୁମେ ପୁତ୍ରକୁ ଧରି ତୁମେ ଯାଅ, ଅଯୋଧ୍ୟା ରାଜ୍ୟରେ ପ୍ରବେଶ ଯେ ହୁଅ।
ହଁ।
ତେଣୁ ଏ ପୁଅକୁ ରେ ହରି ଭୋଜ ରାଜା ଦେନେଲେ, ଅଯୋଧ୍ୟା ଦେଶରେ ନେଇଣ ପାଳିଲେ।
ହଇ।
ତେଣୁ ସୂର୍ଯ୍ୟବଂଶ ରାଜା କରିଥିଲେ ହରଣ, ହରିଶ୍ଚନ୍ଦ୍ର ରହିଲେ ସୂର୍ଯ୍ୟବଂଶରେ ଜାଣ। ଆଜ୍ଞା ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶର ରାଜା ଜାଣ, ହରି ଭୋଜ ରାଜା ଚନ୍ଦ୍ରଙ୍କୁ କରିଲେ ହରଣ। ତେଣୁ ଉଚ୍ଚ ପିଣ୍ଡାକୁ ବାବୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଲା।
ହଇ।
ଚନ୍ଦ୍ରଙ୍କର ଗର୍ଭରୁ ହରିଶ୍ଚନ୍ଦ୍ର ଯେ ଜନମ, ପୁରୁଷ ଠାରୁ ପୁରୁଷ ହୋଇଲା ଉତ୍ପନ୍ନ।
ହଁ।
ଏବେ ପାଇଲା କି ତୋର ମନ ଜୀବର ଧନ, ପାଇଲା କି ତୋର ମନ।
ହଉ।
ଭାଇଆ,
ଓ ମାମୁ,
ଏହି ପ୍ରଶ୍ନରେ ମନୋନୀତ ହେଲା ତ?
କାର ତାଙ୍କର ମନ୍ଦିତ ହେଇଥିବ, ମୋ ମନ୍ଦିତ ହେଇନି।
ମନ ପାଇଲାନି?
ମୋ ମନ୍ଦିତ ହେଇନି।
ଆଚ୍ଛା, କଣ କହିଲି?
କି କଣ କହିଛ ତମେ? ଚନ୍ଦ୍ର ତ ସେ ଯୋଉ ବନୁକୁ ରମ୍ୟଙ୍କ ବନୁ ଗଲୁଗୁରୁ ମାଇ ପିଲା ହେଇଗଲା।
ହଁ
ରମ୍ୟଙ୍କ ବନୁକୁ ଯଦି ମାଇ ପିଲା ଯିବ ଅଣ୍ଡ୍ରା ପିଲା ହେଇଯିବ, ଅଣ୍ଡ୍ରା ପିଲା ଗଲେ ମାଇ ପିଲା ହେଇଯିବ। ଏ ତ ଚନ୍ଦ୍ର ଅଣ୍ଡ୍ରା ପିଲାଟା ଗଲୁଗୁରୁ ମାଇ ପିଲା ହେଇଗଲୁ ଜନ୍ମ କରିଦେଲା।
ହଁ ହଁ ହଁ। ଓହୋ, ଚନ୍ଦ୍ର ସେ ବନକୁ ଯିବାରୁ ସ୍ତ୍ରୀ ହେଇଗଲେ।
ଆଉ ମାଇ ପିଲା ହେଲୁଗୁରୁ ଜନ୍ମ କରିଦେଲା ନା।
ତେଣୁ ସୂର୍ଯ୍ୟବଂଶ ରାଜା ହରିଭୋଜ ରାଜା ଚନ୍ଦ୍ରଙ୍କୁ ହରଣ କରିବାରୁ ତାଙ୍କ ଗର୍ଭରୁ ଜନ୍ମ ହେଲେ ହରିଶ୍ଚନ୍ଦ୍ର।
ହଁ, ସେଟା ଦିଆ ନାହିଁ, ସେଇଟା ନାହିଁ।
ଆଚ୍ଛା
ଅଣ୍ଡ୍ରା ପିଲା ଗର୍ଭରୁ ଅଣ୍ଡ୍ରା ପିଲାଟି ଜନ୍ମ ହବ।
ଆଚ୍ଛା, ଆରେ ଯଦି ତୋହର ମନ ପାଇଲା ନାହିଁ,
ମାଇ ପିଲା ସମସ୍ତେ ଜନ୍ମ କରିଦେବେ।
ଆଉ ଏକ କଥା ଏବେ ଶୁଣ ମନ ଦେଇ।
ହଉ,
ଆରେ ମହାଭାରତରୁ ତତେ ଦେବି ବତାଇ,
ହଁ, ଠିକ ଲକ୍ଷ୍ୟ ରଖ ଆଜ୍ଞା।
ଆରେ ମହାଭାରତରୁ ତତେ ଦେବି ବତାଇ।
ହଉ ହଉ।
ଆଜ୍ଞା ଯୁବନାସ ବୋଲି ସେ ରାଜାର ନାମ, ତୁଳସୀ ଦେବୀ ବୋଲି ତାଙ୍କ ଭାରିଜା ନାମ।
ହଇ।
ରାଣୀଙ୍କର ଗର୍ଭରୁ ରେ ସନ୍ତାନ ନହିଲା, ଯୁବନାସ ରାଜା ମନେ ବିଚାର କଲା, ବଂଶ କିପରି ଏବେ ରଖିବି ମୁହିଁ। ରାଜା ଅନ୍ତରରେ ଭାବଇ, ଅନ୍ତର୍ଗତରେ ରାଜା ମନରେ ଭାବଇ। ଆରେ ବ୍ରାହ୍ମଣ ପଣ୍ଡିତକୁ ଡକାଇ ଆଣିଲେ, ଯୁବନାସ ରାଜା ସମସ୍ତଙ୍କୁ ପୁଛା କରିଥିଲେ।
ସେତେବେଳେ ପଣ୍ଡିତେ କହିଲେ, ଶୁଣ ରାଜନ, ପୁତ୍ରିଷ୍ଟି ଯଜ୍ଞ କରିବେ ଆପଣ, ତାହେଲେ ସନ୍ତାନ ହୋଇବ ଜନମ। ଆଜ୍ଞା ବ୍ରାହ୍ମଣ ପଣ୍ଡିତ ମାନଙ୍କର କଥାରେ ବ୍ରାହ୍ମଣ ପଣ୍ଡିତକୁ ଡକାଇ ଆଣିଲେ, ପୁତ୍ରିଷ୍ଟି ଯଜ୍ଞ ଆରମ୍ଭ କରିଲେ। ଆଜ୍ଞା ଯଜ୍ଞରୁ ଦେଖ ହେ ଚରୁ ଜାତ ହେଲା, ଏ ଚରୁକୁ କଳସୀରେ ରଖିଲେ ରେ ଭଲା।
ହଇ।
ଯେତେବେଳେ କଳସୀରେ ଚରୁକୁ ରଖିଲେ, ଆରେ ସନ୍ଧ୍ୟା ସମୟ ଆସି ପହଞ୍ଚିଲା ଭଲେ।
ହଁ।
ଯେତେବେଳେ ରାତ୍ର ଆସିରେ ପ୍ରବେଶ ହେଲା, ଯଜ୍ଞସ୍ଥଳରେ ସମୟ ଆଗେ ଯଜ୍ଞସ୍ଥଳରେ ଶୟନ କରିଲେ ଭଲା।
ହଉ।
ସମସ୍ତେ ନିଦ୍ରାଗତ ଯାଇଛନ୍ତି, ହରି ଭୋଜ ରାଜାଙ୍କୁରେ ତୃଷା ଲାଗିଲାଟି।
ହଁ।
ଆରେ ଦିନ ସାରା କର୍ତ୍ତା ହୋଇ ରହିଥିଲେ, ନ ଖାଇ ନ ପିଇ ଉପବାସରେ ଥିଲେ। ତେଣୁ ରାଜାଙ୍କୁ ଯେତେବେଳେ ତୃଷା ଲାଗିଲା, ଜଳପାନ କରିବେ ବୋଲି ନିଦ୍ରା ଭାଙ୍ଗିଗଲା।
ହଁ।
ଆରେ ଖୋଜିଲେ ରାଜନ ଯାଇ ଜଳ କୋଉଠି ପାଇଲେ ନାହିଁ। କଳସୀରେ ଜଗୁଥିଲା, କଳସୀରେ ଯଜ୍ଞ ଚରୁଥିଲା ରେ ଦେଖିଲେ ଯାଇ।
ହଁ।
ଆରେ ଜଳ ବୋଲି ରାଜନ ତାକୁ ପିଇଦେଲେ, ଇଏ ତ ଯଜ୍ଞ ଚରୁ କେବେ କ୍ଷୟ ନୁହଁ ଭଲେ।
ହଉ।
ଯେତେବେଳେ ଯୁବନାସ ରାଜା ପୀଣ ଦେଲେ, ଯୁବନାସ ରାଜା ଗର୍ଭବାସ ହୋଇଲେ।
ହଁ।
ଯୁବନାସ ରାଜା ଗର୍ଭବାସ ଯେ ହୋଇଲେ,
ହଇ।
ଆଜ୍ଞା ସେଦିନଠୁ ରାଜାଙ୍କର ପେଟ ବ୍ୟଥା ହେଲା। ଆଉ ରାଜନ ଭାବିଲେ ବେମାର ମତେ ଯେ ହୋଇଲା।
ହଇ ହଇ।
ରାଜବୈଦ୍ୟକୁ ରାଜନ ଡାକିଲେ, ନାନା ମତରେ ଦେଖ ଚିକିତ୍ସା କଲେ, କିନ୍ତୁ ରାଜାଙ୍କର ବେମାର ଭଲ ହେଲା ନାହିଁ।
ହଁ।
ସନ୍ତାନ ଗର୍ଭରେ ଅଛି ରେ ମୋ ଭାଇ, ସନ୍ତାନ ଗର୍ଭରେ ରଖିଲା ରେ ବି।
ହଉ।
ହେଲେ କ୍ରମେ କ୍ରମେ 10 ମାସରେ ପୂର୍ଣ୍ଣ ଯେ ହୋଇଲା,
ହଁ।
ରାଜାଙ୍କର ବହୁତ ପେଟ ବ୍ୟଥା ଯେ ହୋଇଲା।
ହଉ।
ଗର୍ଭ କଷ୍ଟ ରାଜା ଆଉ ସହିପାରିଲେ ନାହିଁ। ପୁରୁଷ ଗର୍ଭରେ ସନ୍ତାନ ରଖିଲା ବି, ନାରୀ ଗର୍ଭେ ଥିଲେ ସିନା ଜନ୍ମ ହୋଇଥାନ୍ତା, ଆରେ ପୁରୁଷର ଗର୍ଭରେ ରଖିଲା ବିଧାତା।
ହଁ। ହଉ ହଉ।
କେଉଁ ପରି ପୁଅ ଦେଖ ଜନ୍ମ ହୋଇବ, ଗର୍ଭରେ ସନ୍ତାନ ମନରେ କରଇ ଭାବ।
ହଁ।
ନାରୀ ଗର୍ଭରେ ଥିଲେ ସିନା ଜନ୍ମ ହୋଇଥାନ୍ତା,
ହଉ।
ଇଏ ତ ପୁରୁଷ ଗର୍ଭରେ ରଖିଲା ବିଧାତା।
ହଇ।
ଆଜ୍ଞା ପୁରୁଷ ଗର୍ଭରେ ରଖିଲା ବିଧାତା, କିପରି ପୁଅଟା ଜନ୍ମ ହୋଇବ, ଗର୍ଭରେ ରହି ବାଳକ କରଇରେ ଭାବ।
ହଁ।
ଆରେ ଯେତେବେଳେ ରାସ୍ତା ଆଉ ନ ପାଇଲା ସନ୍ତାନ, ବାହୁ ମାରି ରାଜାର ପେଟ ଫଟାଇଲା ଜାଣ।
ହଇ।
ପଖା ବାଟେ ପୁଅଟାରେ ଜନ୍ମ ହୋଇଲା, ରାଜାଙ୍କର ପେଟ ଫାଟି ପୁଅ ଜନ୍ମ ହେଲା।
ହଉ ହଉ।
ଯେଉଁ ପୁଅଟା ଆଜ୍ଞା ଜନ୍ମ ହେଲା, ଆଉ ମାନଧାତା ବୋଲି ତାର ନାମ ରହିଲା।
ଠିକ ମନେ ରଖିଥା ଆଜ୍ଞା।
ଯୁବନ୍ୟାସ ଗର୍ଭ ମାନଧାତା ହେଲେ ଜନମ,
ହଇ।
ସୂର୍ଯ୍ୟବଂଶର ରାଜାରେ କରିଲେ ଜନମ।
ହଁ।
ଆଜ୍ଞା ମହାଭାରତ ପୁରାଣେ ଲେଖା ହୋଇଛି, ବନ ପର୍ବରୁ ଆଜ୍ଞା କହିଲି ବାଛି।
ହଉ।
ଦେଖ।
ବନ ପର୍ବରୁ ଆଜ୍ଞା ହେ କହିଲି ବାଛି।
ହଁ।
ମହାଭାରତ ହେ ଦେଖ ବନ ପର୍ବରେ ଜାଣ, ଯୁବନାଶ ଗର୍ଭ ମାନ୍ଧାତା ହେଲେ ଜନମ।
ହଇ।
ତେଣୁ ମହାଭାରତ ପୁରାଣ ଦେଲି ବୁଝାଇ ଆଜ୍ଞା, ମହାଭାରତ ପୁରାଣ ଦେଲି ବୁଝାଇ, ହେଲା କି ନହେଲା ପାଗଳ କହିବୁ ତୁହି।
ଠିକ ହେଲା ଏଇଟା।
ଏବେ ସଭାରେ କହିଲି ବୁଝାଇ ରେ ପାଗଳା, ସଭାରେ ଦେଲି ବୁଝାଇ।
ଏଇଟା ଠିକ ହେଲା। ଓ।
ଭାଇଆ,
ଏଇଟା ହେଲା ଅଣ୍ଡ୍ରା ପିଲା ଗର୍ଭରୁ ଅଣ୍ଡ୍ରା ପିଲାଟି ଜନ୍ମ ହେଲା।
ମହାଭାରତ ପୁରାଣରେ ଆରେ ବନ ପର୍ବରେ ଲେଖା ହେଇଛି, ଯୁବନ୍ୟାସ ରାଜାଙ୍କ ଗର୍ଭରୁ ମାନଧାତା ବୋଲି ଗୋଟେ ପୁଅ ଜନ୍ମ ହୋଇଥିଲା।
ହଁ। ହୁଁ। ହୁଁ। ଏଇଟା ହେଲା।
ହେଲା?
ହୁଁ।
ଆଚ୍ଛା ହଉ, ଆସ ଆଜ୍ଞା, ଦିଅ ରଖ।
ହଁ।